କୋଣାର୍କରୁ ଭୁବନେଶ୍ୱର ଘରୋଇ ବସ୍ ସେବା ବନ୍ଦ। ମୋ ବସ୍କୁ ସରକାରଙ୍କର ଅଧିକ ପ୍ରୋତ୍ସାହନ ଏବଂ ମୋ ବସ୍ ବିନା ପରମିଟ୍ରେ ଚାଲୁଥିବା ଅଭିଯୋଗରେ ଧର୍ମଘଟ। କୋଣାର୍କ, କାକଟପୁର, ନିମାପଡ଼ା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଦିଆଯାଇଛି ଧାରଣା। ଫଳରେ ବହୁ ସଂଖ୍ୟାରେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଅଭିଯୋଗ ଅନୁସାରେ ସରକାର ଅଧିକ ପ୍ରୋତ୍ସାହନ ମୋ ବସ୍କୁ ଦେଉଛନ୍ତି। ସ୍ଥାୟୀ ପରମିଟ୍ ନ ନେଇ ଗାଡ଼ି ଚଳାଚଳ କରିବା ଯୋଗୁଁ ଘରୋଇ ବସ୍ କ୍ଷତି ହେଉଥିବା ଅଭିଯୋଗ କରିଛନ୍ତି।
ହଁ, ବର୍ଷା ହେଉଛି, ଆମେ ବସ୍ରେ ଯାଇ ଆସିପାରୁନୁ। ବସ୍ ଷ୍ଟ୍ରାଇକ୍ ଅଛି, ଆମେ ଆସିଲା ବେଳୁ ଦେଖୁଛୁ ବହୁତ ହଇରାଣ ହେଉଛୁ। ଯିବା ଆସିବା ଟାଇମ୍ ତା'ର ପରଫେକ୍ଟ ଟାଇମ୍ରେ ଯାଏ, ପରଫେକ୍ଟ ଟାଇମ୍ରେ ଆସେ। ଭଲ, ସେଥିରେ ସବୁ ସୁବିଧା ଲାଗେ, ଭଲ ଲାଗେ ଯିବାକୁ। ପ୍ରାଇଭେଟ୍ ବସ୍ ଠାରୁ ମୋ ବସ୍ଟା ଆମକୁ ବହୁତ ଭଲ ଲାଗେ।
କିଭଳି ଭାବେ ଆପଣ ହଇରାଣ ଆଜି ହେଲେ?
ଆଜି ବହୁତ ହଇରାଣ, ଭୁବନେଶ୍ୱର ଯିବାକୁ ଚାହୁଁଥିଲୁ, କିନ୍ତୁ ଆଜି ଏଇ ଅବସ୍ଥା ଦେଖିକି ବହୁତ।
ଦିନ ସାରା ଆମର ବର୍ତ୍ତମାନ ସୁଦ୍ଧା ଚାରିଟା ଗାଡ଼ି ଆସିଲାଣି, ଏଠି ଅଟକେଇକିରି ଅଛି, ଆଡ଼ ପକେଇଛନ୍ତି। ପ୍ରାଇଭେଟ୍ ଗାଡ଼ି ଆମ ଗାଡ଼ି ଆଗରେ ଆଡ଼ ପକେଇ ଦେଇଛି। ସେମାନେ ଦାବି କରିବା କଥା, ବିନା ପରମିଟ୍ରେ ମୋ ବସ୍ ଚାଲିଛି, ବେଆଇନ ଭାବେ ଚାଲିଛି। ଆଉ ସେ ବି ମୋ ବସ୍ ଚାଲିବା ଦ୍ୱାରା ତାଙ୍କର ବେପାର ଆଉ ହେଉନାହିଁ।
ଦୀର୍ଘ ଦିନ ହେଲେ ଆମେ ପ୍ରାଇଭେଟ୍ ବସ୍ ବାଲାକୁ ମୋ ବସ୍ ବାଲା ବିନା କାଗଜପତ୍ର ଚଲେଇକି ଆମର ଜୀବନ ଜୀବିକା ଆଉ ଷ୍ଟାଫଙ୍କର ଜୀବନ ଜୀବିକା ଯେଉଁ ପ୍ରଭାବିତ ହେଇଛି, ଆମେ ଯେଉଁ ଆଜି ଆମ ପିଲା ପରିବାରକୁ ଖାଇବାକୁ ଷ୍ଟାଫମାନଙ୍କୁ ରଖିବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ତେଣୁ ସେ ବିନା କାଗଜପତ୍ର ଚାଲିକି ଆମ ଗାଡ଼ିକି ଚଲେଇ ଦେଉନାହାନ୍ତି। ବାରମ୍ବାର ଆମ ଗାଡ଼ି କ୍ଲାସ୍ କରୁଛନ୍ତି, ଆଗ ପଛ କରି ଗୋଡ଼େଇକି ଯାଉଛନ୍ତି, ଯାହା କେବଳ ସାଧାରଣ ଲୋକ ନୂଆ ଗାଡ଼ି।